ମାନବିକତା ଦେଖାଇଛନ୍ତି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ। ଆଖି ଆଗରେ ଘଟିଗଲା ଦୁର୍ଘଟଣା, ଆଉ ନିଜକୁ ଅଟକେଇ ପାରିଲେ ନାହିଁ। ସାଙ୍ଗେ ସାଙ୍ଗେ ଯୁବକଙ୍କୁ ସ୍ୱାସ୍ଥ୍ୟକେନ୍ଦ୍ର ଆଣି ତାଙ୍କ ଚିକିତ୍ସା କରାଇଛନ୍ତି ରେଙ୍ଗାଲି ବିଧାୟକ ସୁଦର୍ଶନ ହରିପାଲ। ପୁଣି ନିଜ ମାନବିକତା କାର୍ଯ୍ୟ ପାଇଁ ଏବେ ଚର୍ଚ୍ଚାର ପରିସରକୁ ଆସିଛନ୍ତି ରେଙ୍ଗାଲିର ଯୁବ ବିଧାୟକ। ନିକଟରେ ସମର୍ଥ କେନ୍ଦ୍ରର ଅନ୍ତେବାସୀଙ୍କ ନିର୍ଯାତନା ଘଟଣାର ପର୍ଦ୍ଦାଫାଶ କରି ସାରା ରାଜ୍ୟରେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ବିଧାୟକ ହରିପାଲ। ତେବେ ଆଜି ଜଣେ ଦୁର୍ଘଟଣା ଶିକାର ହୋଇଥିବା ବ୍ୟକ୍ତିଙ୍କୁ ମାନବିକତାର ପରିଚୟ ଦେଇ ରାସ୍ତାରୁ ଉଠାଇ ନିଜ ଗାଡ଼ିରେ ବୁର୍ଲା ମେଡିକାଲକୁ ନେଉ ଏବଂ ତାଙ୍କର ଚିକିତ୍ସା ବ୍ୟବସ୍ଥା ବି କରାଇଥିଲେ ବିଧାୟକ ଜଣକ।
ସମସ୍ତଙ୍କୁ ନମସ୍କାର। ଆଜି ଆମେ କିଲାସମା ଛକରେ ଗୋଟେ ଅଜଣା ଗାଡ଼ିରେ ଧକ୍କା ଦେଇଥିବା ଗୋଟେ ବାଇକ୍ ଆରୋହୀକୁ ଆମେ ବୁର୍ଲା ମେଡିକାଲ୍ ଏବେ ନେଉଛୁ, ଆଉ ଆମ୍ବୁଲାନ୍ସର ଡିଲେ ହେବା ଯୋଗୁଁ ତାଙ୍କୁ ନିଆଯାଉଛି। ଆଉ ଯଦି ଆପଣଙ୍କର କିଏ ଯଦି ସମ୍ପର୍କୀୟ ହୁଅନ୍, ତାହେଲେ ମୋତେ ଆପଣ ଯୋଗାଯୋଗ କରୁନ୍। ତାଙ୍କୁ ବର୍ତ୍ତମାନ ଆମେ ବୁର୍ଲା ହସ୍ପିଟାଲ ନେଇକରି ଭର୍ତ୍ତି କରାଉଛୁ।
ଆଜି ରେଙ୍ଗାଲି ଅଞ୍ଚଳରୁ ନିଜର ଏକ କାର୍ଯ୍ୟକ୍ରମ ଶେଷ କରି ବିଧାୟକ ଫେରୁଥିବା ସମୟରେ ଲୀଲାସମା ରାଜପଥରେ ଏକ ଅଜଣା ଗାଡ଼ି ଧକ୍କାରେ ଜଣେ ବ୍ୟକ୍ତି ଆହତ ହୋଇପଡ଼ିଥିଲେ। ତେବେ ତାଙ୍କୁ କେହି ସାହାଯ୍ୟ କରୁନଥିବା ବେଳେ ବିଧାୟକ ନିଜ ଗାଡ଼ିରୁ ଓହ୍ଲାଇ ଆହତ ବ୍ୟକ୍ତିଙ୍କୁ ନିଜେ ତାଙ୍କ ଗାଡ଼ିରେ ବସାଇ ଭୀମସାର ମେଡିକାଲକୁ ଚିକିତ୍ସା ପାଇଁ ନେଇଥିଲେ। ଅନ୍ୟପଟେ ଖବରଟି ପ୍ରଚାର ହେବା ପରେ ବିଧାୟକଙ୍କର ଏହି ମାନବିକତାପୂର୍ଣ୍ଣ କାର୍ଯ୍ୟ ପାଇଁ ସାଧାରଣରେ ଏବେ ତାଙ୍କୁ ପ୍ରଶଂସାର ସୁଅ ଛୁଟିଛି।
ଦେଖୁନ୍ ଆଜ୍ଞା, ସକାଳୁ ମୋ ରେଙ୍ଗାଲି ଗୋଟେ ପ୍ରୋଗ୍ରାମ୍ ଥିଲା। ରେଙ୍ଗାଲି ପ୍ରୋଗ୍ରାମ୍ ସାରିକିରି ତାରପରେ ମୋର ଇନକେ ସମ୍ବଲପୁର ବରିଷ୍ଠ ନାଗରିକମାନଙ୍କର ତୀର୍ଥଯାତ୍ରା ରେଳ ମାଧ୍ୟମରେ ଯେନ୍ ଯିବାର ଥିଲା, ସେନ୍କେ ପହଞ୍ଚବାର ଥିଲା। କିନ୍ତୁ ମୁଇଁ ରାସ୍ତାରେ ଯିବାର ବେଲେ କିଳାସମା ପାଖରେ ମାନେ ଗୋଟେ ଅଜଣା ଗାଡ଼ି ଧକ୍କାରେ ଗୋଟେ ଭାଇକେ ମାନେ ରୋଡ଼ ସାଇଡ଼୍ରେ ପଡ଼ିଥିଲେ, ଆଉ ସେନ ଅନେକ ଲୋକ ରୁଣ୍ଡ ହେଇଥିଲେ। ଦେଖିକିରି ମୁଇଁ ଅଟକି ଗଲି ଆଉ ଆମ୍ବୁଲାନ୍ସକେ ଫୋନ୍ କଲା ପରେ ଆମ୍ବୁଲାନ୍ସଟା ବହୁତ ଲେଟ୍ରେ ଆସ୍ବା ବୋଲିକି ମୁଁ ଯେତେବେଳେ ଜାଣିଲି, ସାଙ୍ଗେ ସାଙ୍ଗେ ମୋର ଗାଡ଼ିରେ ତାଙ୍କୁ ଉଠେଇକିରି ଆମେ ବୁର୍ଲା ଡାକ୍ତରଖାନାକେ ନେଲୁ, ତାର ଟ୍ରିଟମେଣ୍ଟ କରାଲୁ, ଯଦ୍ୱାରା ମାନେ ସମୟର ମାନେ ପ୍ରାବନ୍ଧ ହେଲା, ମୁଇଁ ପହଞ୍ଚି ନାଇଁ ପାରିଲି।
ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।